ନମସ୍କାର ସାଙ୍ଗମାନେ, ଦେଖନ୍ତୁ ସକାଳୁ ସକାଳୁ ଆମ ବାରିପଟେ ଦୁଇଟି ମାଙ୍କଡ଼ କ'ଣ କରୁଛନ୍ତି, ସେମାନଙ୍କୁ ଆମେ ଦେଖିବା। ସେମାନେ କ'ଣ ତୋଳିକି ଖାଇଛନ୍ତି? ହୋଇରେ ଦେଖରେ,
ଦେଖନ୍ତୁ, ଏଇ ମୋ ବାରି ବଗିଚାରେ ଆଖି ପକେଇ ନାହାନ୍ତି ତ ଏମାନେ। ଦେଖନ୍ତୁ କେମିତି ମୋ ବାରି ବଗିଚା ସବୁ ଖାଇ ଦେଇଛନ୍ତି। ବାବା, ଦେଖନ୍ତୁ କେମିତି ତୋଳିକି ସବୁ ଖାଇଦେଲେଣି ମାଙ୍କଡ଼। ଆଉ ଏ ଭିଡ଼ିଓର ମାଛର ରେସିପି ଦେଖି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ଆସିଯିବ।
ଛୋଟ ଛୋଟ କଉ ମାଛ କାଇଁ କାଇଁ ଦେଖନ୍ତୁ, କେଡ଼ି କେଡ଼ି ମାଛ ଆସିଛି। ସେପଟେ ଦେଖନ୍ତୁ, ଦେଖାଯାଉଛି। ମୋ ଗେଲି କ'ଣ କରୁଛି ଏପଟରୁ ସେପଟ। ଏଠି ଏ ମାଛ ଆପଣମାନେ କେବେ ଖାଇଛନ୍ତି କି? ମାନେ ଦେଖନ୍ତୁ, ଏଇଟା କୋଉ ମାଛ କହୁଛୁ ଆମର ଏପଟେ, ପୁରା ପୁରି ଛୋଟ।
ଏଟା ପୁରା ବଡ଼, ଏଟା ପୁରା ବଡ଼।
କଣ୍ଟା ନାହିଁ।
ନା।
ହାତ କାଢ଼ିଲ।
ସାନ।
ତା ଟେଷ୍ଟ ସେତେ ଲାଗେନି। ଲାଗିଛି ଆମର ଆଜି ମାଛ ରୋଷେଇ କରିବା ଆମେ।
ଏଟା ସାନ।
ଆପଣମାନେ ଦେଖନ୍ତୁ ମୁଁ ଏଇଟା କେମିତି କ'ଣ ବନୁଏ।
ସାନ ନାହିଁ, ଏଟା ସାନ, ଏଟା ସାନ।
ମସଲା ଦେଖନ୍ତୁ, ମୁଁ ପ୍ରସ୍ତୁତ କରିଦେଇଛି ଏତିକି। ମାଛକୁ ମୁଁ ଧୋଇକି ପୁରା ସଫା କରିଦେଇଛି, ଆଉ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇ ଦେଇଛି, ଆଉ କଡ଼େଇକୁ ମୁଁ ତେଲ ଦେଇକି ଗରମ କରିନେଇଛି। ଆକୁ ମୁଁ ହଳଦୀ ଗୁଣ୍ଡ ଆଉ କିଛି ଆରାରୁଟ ପକାଇକି ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଭଲ ଭାବରେ ଗୋଳାନ୍ତୁ ୟାକୁ। ଆଉ ୟା ପରେ ଆମେ ୟାକୁ ତେଲରେ ଫ୍ରାଏ କରିବା। ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଗୋଟେ ଗୋଟେ କିନା ପକାଉଛି। ପକାଇ ସାରିଲା ପରେ ୟାକୁ ଏପଟ ସେପଟ କରି ଦୁଇ ସାଇଡ଼୍ ଭଲ ଭାବରେ ଭାଜି ସାରିଲା ପରେ ଆମେ ବାହାର କରିଦେବା। ଏମିତି କରି ମୁଁ ସବୁ ମାଛ ଭାଜି ଦେଇଥିଲି। ତାପରେ ତେଲ କିଛି ଦେଇଦେଲି, ପିଆଜ ପକାଇଦେଲି, ଟମାଟୋ ଟିକେ ଭଲ ଭାଜିଦେଲି। ଭାଜିଲା ପରେ ତାକୁ ଆମେ ବାଟିଥିବା ମସଲାକୁ ଦେଇଦେବା। ମସଲା ଦେଇ ଭଲ ଭାବରେ ଆକୁ ଆମେ କଷିବା। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ କିଛି ପକାଇ
ଆମେ ଆମ୍ବୁଲ ଦେଇକି ବନେଇବା ଫ୍ରେଣ୍ଡସ୍।
ଆମେ ମସଲାକୁ ପକାଇଦେଲି। ଆମେ ଆମ୍ବୁଲ ଦେଇକି ବନେଇବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ କେଉଁଠାରୁ ଦେଖୁଛନ୍ତି ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ ଆଉ ସପୋର୍ଟ କରିବେ ନିହାତି। ଆଉ ଦେଖନ୍ତୁ କେମିତି କ'ଣ ମୁଁ ମାଛ ତରକାରୀ ଆଜି ବନାଉଛି। ଆଉ କ'ଣ କହିବି, ପ୍ଲିଜ୍ ଭଲ ଲାଗିଲେ ସବସ୍କ୍ରାଇବ୍ଟେ କରିବେ। ଏମିତି ମସଲାକୁ ଭଲ ଭାବରେ କଷି ସାରିଲା ପରେ ଦେଖନ୍ତୁ, ଆମ ତେଲ ଛାଡ଼ି ଆସିଲାଣି, ମସଲା କେତେ ସୁନ୍ଦର ଦେଖାଯାଉଛି। ଏମିତି କଷି ସାରିଲା ପରେ ମୁଁ ସେଥିରେ ଆଡ଼୍ କରିଦେଇଥିଲି ପାଣି। ଦେଖନ୍ତୁ, ପାଣି ଦେଇଦେଲି। ପାଣି ଦେଲା ପରେ ଆମେ ୟାକୁ ଆଉ କିଛି ପାଣି ଦେଇଦେବା। ପାଣି ଦେଲା ପରେ ୟାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା।
ନେଇଯାଇଛି, ଯେଉଁଟାକି ସମସ୍ତଙ୍କର ଆଭେଲେବୁଲ୍ ଥାଏ। ଯେହେତୁ ଆମ୍ବୁଲ ମାଛ ପାଇଁ ପକେଇଥିଲି ମୁଁ ଆମ୍ବୁଲ ଚାରୋଟି। ଦେଖନ୍ତୁ, ଆମ୍ବୁଲ ଫୁଟି ଆସିଲାଣି। ଫୁଟି ସାରିଲା ପରେ ମୁଁ ସେଥିରେ ଭାଜିକି ରଖିଥିବା ସବୁ କିଛି ମାଛ ପକେଇଥିଲି। କଉ ମାଛ ଫ୍ରାଏ କରିଥିବା ଗୋଟି ଗୋଟି କରି ସବୁ ପକେଇ ଦେଇଥିଲି। ତାପରେ ଆମର ରେଡ଼ି ମାଛ ତରକାରୀ। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି ନା, ହେଇଛି ନା ବଢ଼ିଆ? ଆପଣମାନେ ବି ଏମିତି ବନାନ୍ତୁ ଘରେ ମୋ ପରି, ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସପୋର୍ଟ କରିବେ। ଆପଣମାନେ କେଉଁ ମାଛ ଖାଇବାକୁ ଭଲ ପାଆନ୍ତି, ପ୍ଲିଜ୍ କମେଣ୍ଟ କରିବେ ନିହାତି। ଆମ ଘରେ ତ ପ୍ରାୟ ସବୁ ମାଛ ବନେଇଥାଉ କେବେ କେବେ ମନ ହେଲେ। ଏମିତି ଦେଖନ୍ତୁ, ଏଥିରେ କସ୍ତୁରୀ ମେଥି ବି ମୁଁ ପକେଇଦେଲି। ତାପରେ ଚିକେନ୍ ମସଲା ବି ଦେଇଦେବା। ତାପରେ ଆମର ତରକାରୀ ପୁରା ରେଡ଼ି ତ ଆଉ। ହଁ, ଚିକେନ୍ ମସଲା ପକେଇଦେଲି, ପୁରାପୁରି ରେଡ଼ି। ଆସନ୍ତୁ ଖାଇବେ ଆମର କଉ ମାଛ ତରକାରୀ। ଏ କରେଇଟା ମୋ ଶାଶୁ ମାଆଙ୍କର, ସେଥିପାଇଁ ମୁଁ ଚେଞ୍ଜ କରୁନି। କ'ଣ ପାଇଁ? ମୋ ଶାଶୁ ମାଆଙ୍କ ସ୍ମୃତି ଯାହାହେଲେ ରହିବା ଦରକାର ନା, ସେ ତ ନାହାନ୍ତି। ତାଙ୍କ କଡ଼େଇ ମୁଁ କିନ୍ତୁ ଛାଡ଼ିବିନି, ନିହାତି ସବୁଦିନ ରୋଷେଇ କରିବି କଡ଼େଇ ଭାଙ୍ଗିଲା ପର୍ଯ୍ୟନ୍ତ। ରହୁଛି friends, tata, bye bye. Video ଭଲ ଲାଗିଲେ ଲାଇକ୍, ସେୟାର।
ମାଙ୍କଡ଼ମାନଙ୍କର ତ ପୁରାପୁରି ମସ୍ତି, ଛାତରେ ତଳେ ସବୁ ଧ୍ୱଂସ କରିଦେଲେଣି।
ସକାଳୁ ସକାଳୁ ମାଙ୍କଡ଼ମାନେ କୋଉଠୁ ପଳେଇ ଆସୁଛନ୍ତି ସବୁଦିନ ସବୁଦିନ।
ଦେଖନ୍ତୁ, ଆମ ଛାତ ଉପରେ କେତେ ମାଙ୍କଡ଼ ଆସିଥିଲେ।
ଦେଖନ୍ତୁ, ଗୋଟେ ଦୁଇଟା ମାଙ୍କଡ଼ ବଇছে, ମୋତେ ଆସି ରାମ୍ପିବା ପାଇଁ ଆସୁଥିଲେ। ବଡ଼ ହାରାମି ମାଙ୍କଡ଼ ଗୁଡ଼ା। ଟିକେ କୁନି ମାଙ୍କଡ଼ଟେ ବି ଅଛି ସେଠି। ଆଉ କେତେ ମାଙ୍କଡ଼ ରେ! ଆଚ୍ଛା।